ବର୍ଷାପରେ ଧୂଳିରେ ଅଣନିଃଶ୍ୱାସୀ ବାରିପଦା ସହରବାସୀ। ଧୂଳିରେ ଅସ୍ତବ୍ୟସ୍ତ ଜନଜୀବନ। ଟିକେ ଭଲସେ ଦେଖନ୍ତୁ ଏଇ ରାସ୍ତାଗୁଡ଼ିକୁ। ବାରିପଦା ସହର ଭିତରେ ଥିବା ମୁଖ୍ୟ ରାସ୍ତା ଧୂଳିମୟ। ଗାଡ଼ି ଚାଲିଗଲେ ଉଡୁଛି ପ୍ରବଳ ଧୂଳି। ଏମିତି ଧୂଳିରେ ଅତିଷ୍ଠ ସହରବାସୀ। ଏହି ଧୂଳି ଯୋଗୁଁ ରାସ୍ତାରେ ଯାତାୟାତ କଷ୍ଟକର ହୋଇପଡ଼ିଛି।
ଯାତାୟାତ କରିବା ବଡ଼ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ଭୟ ରହୁଛି। ତେଣୁ ଯେତେ ଶୀଘ୍ର ପାରୁଛୁ ଏଇଟା ମରାମତି କରାଯିବ। ମେନ୍ ରୋଡ଼ ଉପରେ ଯାତାୟାତ ଦିନକୁ ବହୁତ ଗାଡ଼ି ମଟର ହେଉଛି, ତେଣୁ ଏଇଟା ଯେତେ ଶୀଘ୍ର ନଜର ଦେଇକରି ଜିନିଷଟା ମରାମତି କରାଯିବ।
ମାନେ ୟାଠୁ କଦର୍ଯ୍ୟ ଜିନିଷ ଆମେ କେବେ ଉପଲବ୍ଧି କରିନଥିଲୁ। ଏଇ ଦେଖନ୍ତୁ, ଏଇ ଯେଉଁ ଅବସ୍ଥା, ଏ ଅବସ୍ଥା ଯଦି କେହି ରାସ୍ତାରେ ଖସି ପଡ଼ୁଛି, ମେଜର ଇଞ୍ଜରି ହେଉଛି। ତାପରେ ଯେଉଁ ଧୂଳି ଉଡ଼ୁଛି, ଅସୁସ୍ଥ ମାନେ ଲୋକ ଏଇ ପରିସ୍ଥିତିରେ ଅସୁସ୍ଥ ହେଇଯାଉଛନ୍ତି। ପ୍ରଦୂଷଣ ଏତେ ବଢ଼ୁଛି ଯେ ଲୋକଙ୍କୁ ବିଭିନ୍ନ ରୋଗ ଆପେ ଆପେ ଧରି ନେଉଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିଲା। ବାରିପଦା ସହରରେ ବର୍ଷା ଜଳ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିଲା। ଏହାଫଳରେ ରାସ୍ତାଗୁଡ଼ିକ ନଷ୍ଟ ହେବା ସହ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ପିଚୁ ଉଠିଯିବାରୁ ଚିପ୍ସ ରାସ୍ତାରେ ବିଛାଇ ପଡ଼ିଛି। ଆଉ ଏହି ରାସ୍ତାରେ ଗାଡ଼ିମୋଟର ଚଳାଚଳ କରିବାରୁ ରାସ୍ତାରେ ପ୍ରବଳ ଧୂଳି ଉଡୁଛି। ସହର ମୁଖ୍ୟ ରାସ୍ତାଗୁଡ଼ିକ ସହ ଗଳିକନ୍ଦି ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ପୂର୍ତ୍ତ ବିଭାଗ ଓ ପୌର ପରିଷଦ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହୋଇଛି।
ପାଇଁ ଆମେ ଉପଲବ୍ଧି କରୁଛୁ। ଆପଣ ବି ଦେଖିଥିବେ, ବାରିପଦା ରାସ୍ତାରେ ଖରା ଟିକେ ହେଇଗଲା ବେଳକୁ ଧୂଳି ଉଡୁଛି। ତାର କାରଣ ହେଲା ପିଚ ମାତ୍ରାର କମ୍ ହେଇ, ଯାହା ବି ଟେକ୍ନିକାଲ ଥିବ ସେଗୁଡ଼ା କହିକି ଲାଭ ନାହିଁ, କିନ୍ତୁ ଲାଗୁଛି ଯେ ପିଚ କମ୍, ଯେଉଁଥିପାଇଁ ପିଚ ଉଠି ଯାଉଛି ଆଉ ଧୂଳି ଉଡୁଛି ରାସ୍ତାରେ। ତେଣୁ ଦୁର୍ଗାପୂଜା ଆଗରୁ ସରକାର ଦେଉଥିବା ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରୁ ବିଭାଗ ଏବଂ ବାରିପଦା ସହରର ସୌନ୍ଦର୍ଯ୍ୟକୁ ବଜାୟ ରଖୁ। ଆଉ ଯଦି ଏଗୁଡ଼ା ନ ହୁଏ, ତାହେଲେ ଆଗାମୀ ଦିନରେ ବାରିପଦା ସହରବାସୀ, କୌଣସି ସଂଗଠନର ଆବଶ୍ୟକତା ନାହିଁ, ସମସ୍ତେ ବିତୃଷ୍ଣା ହେଲେଣି, ରାଜରାସ୍ତାକୁ ଓହ୍ଲାଇବେ, ଗୋଟେ ଆନ୍ଦୋଳନ ରୂପ ନେବ ଏହା।
ପିଡବ୍ଲ୍ୟୁଡି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା, ଆମର ସବୁ ରାସ୍ତାର ଟେଣ୍ଡର କାମ ସରିଯାଇଛି, କିନ୍ତୁ ଯେହେତୁ ବର୍ଷା ଅଛି ତେଣୁ ସେମାନେ ଅପେକ୍ଷା କରୁଛନ୍ତି 15 ତାରିଖ ପରେ ତା ଶୁଖିଲା ପାଗ ଟିକେ ହେଲେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଭାବରେ ଦୁର୍ଗା ପୂଜା ଆଗରୁ ଆମେ ରାସ୍ତା ଗୁଡ଼ିକୁ ଲୋକଙ୍କର ଯାତାୟାତ ସୁବିଧା ଯେମିତି ହେବ ସେମିତି ଆମେ କରିବା ପାଇଁ ଆମେ ଉଦ୍ୟମ କରୁ।
ଆଗକୁ ଦୁର୍ଗାପୂଜା ଆସୁଛି। ଏଥିପ୍ରତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ସହରବାସୀ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।